ଜୟ ଜଗନ୍ନାଥ। ଆସନ୍ତୁ ଷ୍ଟାର୍ଟ କରିବା ଆଜି ଆଉ ଗୋଟେ ନୂଆ ଭିଡ଼ିଓ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି କିଭଳି ଆପଣ ଫ୍ରିରେ ସପିଂ କରିପାରିବେ। ସେଥିପାଇଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦିଆଯାଇଥିବ, ସେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ସପ୍ସି ଆପ୍ସଟିକୁ ନିଜ ମୋବାଇଲରେ ଇନଷ୍ଟଲ୍ କରିନିଅନ୍ତୁ। କଲା ପରେ ଏଥିରେ ମୋବାଇଲ୍ ନମ୍ବର ଏଣ୍ଟ୍ରି କରି ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଯଦି ଆପଣଙ୍କର ଏଥିରେ ଆକାଉଣ୍ଟ ପ୍ରଥମରୁ ଅଛି, ତାହେଲେ ଗୋଟେ ନୂଆ ନମ୍ବର ଦେଇ ଏଥିରେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ରେଜିଷ୍ଟ୍ରେସନ୍ କରିବା ବହୁତ ସହଜ। ବାସ୍ ମୋବାଇଲ୍ ନମ୍ବର ଏଣ୍ଟ୍ରି କରନ୍ତୁ ଓ ମୋବାଇଲକୁ OTP ଆସିବ, OTP entry କରନ୍ତୁ, ଆପଣଙ୍କ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ଭାବେ ହୋଇଯିବ। ରେଜିଷ୍ଟ୍ରେସନ୍ ହେଲା ପରେ ଆପଣ ଏଠାରେ ଦେଖିପାରୁଛନ୍ତି, ଗୋଟେ ପ୍ରଥମ ବ୍ୟାନର୍ ଆସିବ, "Welcome offer, 100 discount on your first order." ତ ଏଥିରେ ଆପଣ ପ୍ରଥମ ଥର ଗୋଟେ ଅର୍ଡ଼ର ପ୍ଲେସ୍ କଲେ ଆପଣଙ୍କୁ 100 ଟଙ୍କାର କ୍ୟାସବ୍ୟାକ୍ ମିଳିଯିବ। ସେଥିପାଇଁ କୌଣସି ମିନିମମ୍ ଅର୍ଡ଼ର ନାହିଁ, ମିନିମମ୍ ଅର୍ଡ଼ର ଭ୍ୟାଲ୍ୟୁ ନାହିଁ। ଆପଣ ଚାହିଁଲେ ଟଙ୍କାଟାର ଅର୍ଡ଼ର ବି କରିପାରିବେ, ଆପଣ ଚାହିଁଲେ 1000 ଟଙ୍କାର ଅର୍ଡ଼ର ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ଯେତେ କମ୍ ରେଟ୍ରେ ଅର୍ଡ଼ର ମିଳୁଛି, ଆପଣ ଚାହିଁଲେ କରିପାରିବେ, ଆପଣଙ୍କୁ 100 ଟଙ୍କାର କ୍ୟାସବ୍ୟାକ୍ ମିଳିପାରିବ। ତ ସେଥିପାଇଁ ଆପଣ ଏଠାରେ ନିଜ ପସନ୍ଦର ଗୋଟେ ପ୍ରଡ଼କ୍ଟ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିକି ଆପଣ ଅର୍ଡ଼ରଟି ପ୍ଲେସ୍ କରିଦିଅନ୍ତୁ। ଆପଣ ଏଠାରେ ବିୟୁଟି ପ୍ରଡ଼କ୍ଟ ଅର୍ଡ଼ର କରିଦେବେ, କାହିଁକିନା ଏଗୁଡ଼ିକ ବିୟୁଟି ପ୍ରଡ଼କ୍ଟ ଗୁଡ଼ିକ ଶସ୍ତା ଆସେ, କମ୍ ରେଟ୍ରେ ଆସିଯାଏ ଓ ଏଥିରେ ସିପିଂ ଚାର୍ଜ ମଧ୍ୟ ଲାଗେ ନାହିଁ। ତେଣୁ ଆପଣ ଗୋଟେ ବିୟୁଟି ପ୍ରଡ଼କ୍ଟ କମ୍ ଦାମରେ ଅର୍ଡ଼ର କରିଦିଅନ୍ତୁ 100 ଟଙ୍କା ଭିତରେ, ତ ଆପଣଙ୍କୁ 100 ଟଙ୍କାର କ୍ୟାସବ୍ୟାକ୍ ମିଳିଯିବ। ମୁଁ ଗୋଟେ ଅର୍ଡ଼ର କରିଦେଉଛି, ତାପରେ ଆଗକୁ ଆପଣ ପ୍ରୋସେସ୍ ଜଣାଉଛି। ଏଠାରେ ଏଇ ନିମପତି ଫେସ୍ ୱାଶ୍ଟି ଅର୍ଡ଼ର କରୁଛି 64 ଟଙ୍କାରେ। ସେଥିପାଇଁ ମୋତେ ଏଡ୍ ଟୁ କାର୍ଟ କରିବାକୁ ପଡ଼ିବ। ଦେନ୍ ମୋତେ ଏଠାରେ ପ୍ଲେସ୍ କରିବାକୁ ପଡ଼ିବ ଅର୍ଡ଼ର। ପ୍ଲେସ୍ ଅର୍ଡ଼ର ଉପରେ କ୍ଲିକ୍ କଲା ପରେ ଏଠାରେ ନିଜ ଆଡ୍ରେସ୍ ଏଣ୍ଟ୍ରି କରନ୍ତୁ, ନେମ୍, ମୋବାଇଲ୍ ନମ୍ବର ଓ ନିଜ ଯେଉଁ ଆଡ୍ରେସ୍ରେ ଆପଣ ଅର୍ଡ଼ର ରିସିଭ୍ କରିବାକୁ ଚାହୁଁଛନ୍ତି, ସେ ଆଡ୍ରେସ୍ ଏଠାରେ ଏଣ୍ଟ୍ରି କରନ୍ତୁ। ଆଡ୍ରେସ୍ ଏଣ୍ଟ୍ରି କଲା ପରେ ସେଭ୍ ଆଡ୍ରେସ୍ ଉପରେ କ୍ଲିକ୍ କରନ୍ତୁ। ସେଭ୍ କଲା ପରେ ବ୍ୟାକ୍ କରନ୍ତୁ। ବ୍ୟାକ୍ କଲା ପରେ ଏଠାରେ ଆପଣଙ୍କର ଆଡ୍ରେସ୍ଟି ଶୋ କରିବ। ତାପରେ ଡେଲିଭରି here ଉପରେ କ୍ଲିକ୍ କରିକି ଆପଣ ଅର୍ଡ଼ରଟି ପ୍ଲେସ୍ କରନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠାରେ ପେମେଣ୍ଟ ଅପସନ୍ରେ ଆପଣଙ୍କୁ ଯେଉଁଭଳିଆ ସୁବିଧା ହେବ ଆପଣ ପେମେଣ୍ଟ କରିବା ପାଇଁ, ସେଭଳିଆ କରିପାରିବେ। ଅନଲାଇନ୍ ପେମେଣ୍ଟ, UPI, ୱାଲେଟ୍ରୁ ପେମେଣ୍ଟ ବି କରିପାରିବେ କିମ୍ବା କ୍ୟାସ୍ ଅନ୍ ଡେଲିଭରି ମଧ୍ୟ କରିପାରିବେ। ତ ଆପଣ ପେମେଣ୍ଟ ଅପସନ୍ ସିଲେକ୍ଟ କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ଯେମିତି ସୁବିଧା ହେବ, ସେଇ ହିସାବରେ ଆପଣ ଏଠାରେ ପେମେଣ୍ଟ କରିଦିଅନ୍ତୁ। ପେମେଣ୍ଟ କରିକି ଅର୍ଡ଼ରଟିକୁ ପ୍ଲେସ୍ କରିଦିଅନ୍ତୁ। ମୁଁ UPIରୁ ଏଠାରେ ପେମେଣ୍ଟ କରୁଛି, କରିକି ଅର୍ଡ଼ରଟି ପ୍ଲେସ୍ କରିଦେଉଛି। ସେଠି ଆପଣଙ୍କୁ ମିଳିଲା କି ନାହିଁ ଜାଣିବା ପାଇଁ ଆପଣ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ମାଇ ଅର୍ଣ୍ଣିଂ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କ ମାଇ ଅର୍ଡ଼ର ଓପନ୍ ହେଇଯିବ। ଏଠାରେ ଆପଣ ଦେଖିପାରିବେ, ଆପଣ ଯେଉଁ ଅର୍ଡ଼ର କରିଛନ୍ତି ତା ତଳେ ଆପଣଙ୍କର କ୍ୟାସବ୍ୟାକ୍ଟି ପେଣ୍ଡିଂ ଅଛି ବୋଲି ଲେଖିବ। ଆପଣ କ୍ୟାସବ୍ୟାକ୍ଟି ବର୍ତ୍ତମାନ ପେଣ୍ଡିଂରେ ରହିବ। ଯେପର୍ଯ୍ୟନ୍ତ ଆପଣଙ୍କ ଅର୍ଡ଼ରଟି ଡେଲିଭରି ହେଇନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କର ପେଣ୍ଡିଂରେ ରହିବ। ଡେଲିଭରି ହେବାର ଆପଣ ରିଟର୍ଣ୍ଣ ପିରିୟଡ଼ ଗଲା ପରେ, ଆପଣ ପ୍ରଡ଼କ୍ଟର ଡେଲିଭରି ହେବାର ତା ରିଟର୍ଣ୍ଣ ପିରିୟଡ଼ ଯେତିକି ଥାଏ, ସେ ରିଟର୍ଣ୍ଣ ପିରିୟଡ଼ଟି ଗଲା ପରେ ଆପଣଙ୍କର କ୍ୟାସବ୍ୟାକ୍ଟି ଆପଣ ଆକାଉଣ୍ଟରେ, ୱାଲେଟ୍ରେ ମିଳିଯିବ। ୱାଲେଟ୍ରେ ମିଳିଲା ପରେ ତାହାକୁ ଆପଣ ଇଜିଲି ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିକି ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ। ଆପଣ ଏଇଭଳି ଭାବେ ଆପଣଙ୍କ ପାଖରେ ଯେତେଟା ନମ୍ବର ଅଛି, ସେତେଟା ନମ୍ବରରେ ସପ୍ସିରେ ଆକାଉଣ୍ଟ ଖୋଲିକି ଆପଣ ପ୍ରଡ଼କ୍ଟ ଫ୍ରିରେ ମଗାଇ ପାରିବେ। ତ ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରିବା। ଯଦି ଆପଣଙ୍କୁ କିଛି ଡାଉଟ୍ ଥିବ, ଆପଣ କମେଣ୍ଟରେ ପଚାରି ପାରିବେ। ତ ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରିବା। ନମସ୍କାର।